ଫେବୃଆରୀରେ ବିକ୍ରି ହେଲା 84,000 ଗାଡ଼ି। ପୂର୍ବ ବର୍ଷ ତୁଳନାରେ ଗାଡ଼ି ବିକ୍ରି 23% ଅଧିକ। ସେ ପରିବହନ ହେଉ କି ଗମନାଗମନ, ଗାଡ଼ିଟିଏ ଆଜିର ଦିନରେ କାହା ପାଇଁ ଜରୁରୀ ତ କାହା ପାଇଁ ଷ୍ଟାଟସ୍ ଟ୍ରେଣ୍ଡ। କେଉଁଠିକୁ ଯିବାକୁ ଥିଲେ ନିଜର ଗାଡ଼ି ଥିଲେ ଭଲ, ନହେଲେ ଯାତ୍ରୀ ପରିବହନ ଗାଡ଼ିକୁ ଭରସା। ମାଲ ପରିବହନ ହେଉ କି ଜିନିଷପତ୍ର ଅନ୍ୟ ସ୍ଥାନକୁ ନେବା ହେଉ, ବିନା ଗାଡ଼ି ଚିନ୍ତା କରାଯାଇ ପାରିବନି। ଧୀରେ ଧୀରେ ଗାଡ଼ି ମୌଳିକ ସୁବିଧା ଭଳି ଲୋକଙ୍କ ଜରୁରୀ ଆବଶ୍ୟକତା ପାଲଟିଗଲାଣି। ଲୋକଙ୍କ ଆବଶ୍ୟକତା ଏବଂ ଚାହିଦାକୁ ନେଇ ଦେଶ ତଥା ରାଜ୍ୟରେ ଗାଡ଼ି ବଜାରରେ ଫେବୃଆରୀରେ ବମ୍ପର ବ୍ୟବସାୟ ହୋଇଛି। Federation of Automobile Dealers Association ବା ଫାଡା ରିପୋର୍ଟ ଅନୁସାରେ ରାଜ୍ୟରେ ଚଳିତ ବର୍ଷ ଫେବୃଆରୀରେ ବିକ୍ରି ହେଲା 84,000 ଗାଡ଼ି। 2025 ଫେବୃଆରୀ ତୁଳନାରେ 23% ଅଧିକ ଗାଡ଼ି ବିକ୍ରି ହୋଇଛି। ଚଳିତ ବର୍ଷ ଫେବୃଆରୀରେ ଦୁଇଚକିଆ ଯାନ 68,688 ବିକ୍ରି ହୋଇଛି। ନିର୍ମାଣ ଯାନ 565, ଯାତ୍ରୀବାହୀ ଗାଡ଼ି 7311ଟି ବିକ୍ରି ହୋଇଛି। ସାରା ରାଜ୍ୟରେ 1655ଟି ଟ୍ରାକ୍ଟର ବିକ୍ରି ହୋଇଛି। ଜିଏସ୍ଟି ହ୍ରାସ, ଲୋକଙ୍କ ଆୟ ବୃଦ୍ଧି କାରଣରୁ ରାଜ୍ୟରେ ଗାଡ଼ି ବିକ୍ରି ଉତ୍ସାହଜନକ ରହିଥିବା କହିଛନ୍ତି ଫାଡା ଓଡ଼ିଶାର ଅଧ୍ୟକ୍ଷ ଅଖିଳ ପୋଦ୍ଦାର। ଚଳିତ ବର୍ଷ ଜାନୁଆରୀରେ ଓଡ଼ିଶାରେ 87,075ଟି ଗାଡ଼ି ବିକ୍ରି ତୁଳନାରେ ଏହା ପ୍ରାୟ 3000 କମ୍। ତେବେ ଉଭୟ ଜାନୁଆରୀ ଓ ଫେବୃଆରୀରେ 1.5 ଲକ୍ଷରୁ ଅଧିକ ଗାଡ଼ି କିଣି ଘରକୁ ନେଇଛନ୍ତି ଲୋକ। ବାଣିଜ୍ୟିକ ଯାନ, ଯାତ୍ରୀବାହୀ ଗାଡ଼ି, ନିର୍ମାଣ ଯାନର ଉଲ୍ଲେଖନୀୟ ଅଭିବୃଦ୍ଧି ରାଜ୍ୟ ଅର୍ଥନୀତିକୁ ଗତିଶୀଳ କରିବାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ବଢୁଛି ଗାଡ଼ି ବଜାର। ସବୁ ବର୍ଗର ଗାଡ଼ି ବିକ୍ରି ବି ବଢ଼ିଛି। କେବଳ ଓଡ଼ିଶା ନୁହେଁ, ଚଳିତ ବର୍ଷ ଫେବୃଆରୀରେ ଦେଶରେ ମଧ୍ୟ ଯାନ ବିକ୍ରି ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ ଚଳିତ ବର୍ଷ ଫେବୃଆରୀରେ ମୋଟ ଯାନ ବିକ୍ରି 24,09,362 ୟୁନିଟ୍ ରହିଛି, ଯାହା 2025 ଫେବୃଆରୀ ତୁଳନାରେ 25.62% ଅଧିକ। ଦେଶରେ ବିକ୍ରି ମୋଟ ଗାଡ଼ିର 3.48% ଓଡ଼ିଶାରେ ବିକ୍ରି ହୋଇଛି। ଓଡ଼ିଶାରେ ସବୁ ବର୍ଗର ଗାଡ଼ି ବିକ୍ରିରେ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଅନ୍ୟପଟେ ଦେଶରେ ନିର୍ମାଣ ଯାନକୁ ଛାଡ଼ି ଅନ୍ୟ ସବୁ ବର୍ଗର ଗାଡ଼ି ବିକ୍ରି ବଢ଼ିଥିବା ଫାଡା ରିପୋର୍ଟରୁ ଜଣାପଡ଼ିଛି। Bureau report, Kanak News.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।